ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ବହୁ ଚର୍ଚ୍ଚିତ ଭଦ୍ରକ ବାସୁଦେବପୁର ନିରଞ୍ଜନ ଜେନା ଉର୍ଫ ଛୁଞ୍ଚିଆ ହତ୍ୟା ମାମଲାରେ ଆଜି କୋର୍ଟରେ ହାଜର ହୋଇଥିଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଭଦ୍ରକ ଏଡିଜେଙ୍କ କୋର୍ଟରେ ହାଜର ହୋଇ ଘଟଣାର ବୟାନ ରଖିଥିଲେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଗତ 2003 ମସିହାରେ ନିରଞ୍ଜନଙ୍କୁ ହତ୍ୟା କରାଯାଇଥିଲା। ଏ ମାମଲାରେ ମୁକ୍ତିକାନ୍ତ ମଣ୍ଡଳ ଅଭିଯୁକ୍ତ ବୋଲି ଅଭିଯୋଗ ହୋଇଥିଲା। ଏ ମାମଲାର ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ ଜାରି ରହିଥିବାରୁ ଆଜି ଭଦ୍ରକ ଏଡିଜେ କୋର୍ଟରେ ହାଜର ହୋଇ ବୟାନ ରଖିଥିଲେ ବିଧାୟକ। ତାଙ୍କ ସହିତ 5 ଜଣ ସାକ୍ଷୀ ମଧ୍ୟ ଆଜି କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ଗାଁର ଜିତେନ୍ଦ୍ର ପାତ୍ର ନାମକ ଜଣେ ଯୁବକଙ୍କୁ ଛୁରାରେ ଭୁସି ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। କିଛିଦିନ ତଳେ ଜିତେନ୍ଦ୍ର ସୁରଟରୁ ଗାଁକୁ ଫେରିଥିଲେ। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି। ଏହା ପୂର୍ବରୁ ଗୋବିନ୍ଦପୁର ଗାଁରେ ହତ୍ୟାକାଣ୍ଡ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଭଦ୍ରକ ଆନନ୍ଦପୁରର ରାସ୍ତାର ତୃପ୍ତିପଦା କଲ୍ୟାଣ ମଣ୍ଡପ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ମହିଳାଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡି ମଠର ବୋଲି ଜଣାପଡ଼ିଛି। ଗତକାଲି ଆଖି ପରୀକ୍ଷା କରି ଚଷମା କିଣିବା ପାଇଁ ଭଦ୍ରକ ଆସୁଥିବା ବେଳେ ସ୍କୁଟିରୁ ଖସିପଡ଼ିଥିଲେ ମହିଳା। ଏହି ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଟାଉନ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଆସା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବହଲଦା ଥାନା କଦମ୍ବଡିଆଁ ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଘୁମାଳ ଗାଁର ସିଦୋ ହାଁସଦା ବୋଲି ଜଣାପଡ଼ିଛି। ଆଜି ବିଲରେ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ପୋଷ୍ଟମର୍ଟମ ଲାଗି ରାଇରଙ୍ଗପୁର ମେଡିକାଲକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଇସିଙ୍ଗା ଗାଁରେ ଘରେ ପଶି ଜଣେ ନାବାଳିକାକୁ ଅବକାରୀ ଅଧିକାରୀ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗାଁର ବିଜୟ ବେହେରା ଘରେ ମଦ ରଖିଥିବା ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ନାଁରେ ବିଜୟ ବେହେରାଙ୍କ ପତ୍ନୀ ଗୀତାଞ୍ଜଳି ଏବଂ ତାଙ୍କ 14 ବର୍ଷର ଝିଅକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ନାବାଳିକାର ମୁହଁ ଏବଂ ଦେହରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳ ଜନଶୁଣାଣିରେ ଅଭିଯୋଗ କରିଥିଲେ ବି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ଘଟଣାରେ ସମ୍ପୃକ୍ତ ଅବକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ନାବାଳିକାର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦଳିତ ସଂଘ ଦାବି କରିଛି। ସେପଟେ ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୋଲିସରେ ସେ ଏତଲା ଦେଇଥିଲେ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ କିଛି ମାନେ ପ୍ରକୃତ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ଆମେ ହୃଦବୋଧ କରୁଛୁ ଏବଂ ମେଡ଼ିକାଲରେ ମଧ୍ୟ ତାଙ୍କୁ ସେବା ଚିକିତ୍ସା ବିହିତ ମୁତାବକ ଯୋଗାଇ ଦେଇନାହାନ୍ତି ବୋଲିକିରି ତାଙ୍କ ବୟାନରୁ ଅନୁଭବ କରାଯାଉଛି।
କଟକ ଜିଲ୍ଲା ସାଲେପୁର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳ ପ୍ରମୁଖ ଭେଟି ପରିବାର ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଗତକାଲି ଏସ୍ସିବିର ଶିଶୁ ବିଭାଗ ଟ୍ରମା ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି।
ତାଙ୍କର ପିତାଙ୍କୁ ଆଜି ସେଟା ଅର୍ପଣ କରାଗଲା ଏବଂ ତା ଛଡ଼ା ମଧ୍ୟ ଗୋଟିଏ ରୁରାଲ ହାଉସିଂରେ ଗୋଟେ ଘର ତାଙ୍କୁ ଦିଆଯାଇଛି।
ଆସ ପରବର୍ତ୍ତୀ ଖବରକୁ। ଯାଜପୁର କୋରାଇ ଥାନା ହୁଡ଼ିସାହି କାଜୁ ଜଙ୍ଗଲରେ ଭାଲୁ ଆକ୍ରମଣ ଘଟଣା। ଗତକାଲି ଭାଲୁ ଆକ୍ରମଣରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିବା ବେଳେ ଆକ୍ରମଣକାରୀ ଭାଲୁର ମଧ୍ୟ ମୃତ୍ୟୁ ହୋଇଛି। ବନ ବିଭାଗ ଭାଲୁର ମୃତଦେହକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇଛି। ତେବେ ସେହି ଭାଲୁର ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ କମିଥିବା ଲୋକେ କହିଛନ୍ତି। ଅନ୍ୟପଟେ ଭାଲୁର ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ କିଭଳି ଭାବରେ ତାର ମୃତ୍ୟୁ ହେଲା ସେ ନେଇ ସନ୍ଦେହ ଉପୁଜିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବା ସହିତ ଘଟଣାର ଖୋଳତାଡ଼ ଜାରି ଥିବା କହିଛି ବନ ବିଭାଗ।
ଆଗରେ ତ କିଛି ଭାଲୁ ଫାଲୁ କିଛି ନଥିଲେ। ଆମେ ଜଗିଥିବା ଅବସ୍ଥାରେ ସେତେବେଳେ କେହି କିଛି ନଥିଲେ। ଜଣେ ଏକା ବୁଲି ବୁଲିକି ଆସୁଥିଲେ ବି କେହି କହିବେନି ଭାଲୁଟିଏ ନେ ଏଇଟା ଅମକା କି ଶିକାଟିଏ ପାଇଥିଲି ବୋଲି ବି କେହି କହୁନଥିଲେ। ଏବେ ଯେଉଁ ସାପ ଛାଡ଼ିଲେ ଯେତେବେଳେ, ସେଇ ସମୟଟାରୁ ଆମ ଆଦିବାସୀ ଟିକେ ଭୟ କଲେ। ଭାଲୁ କେମିତି ମଲା ସେଇଟା ମୁଁ କହିପାରିବିନି। ଭାଲୁ ଉପରେ କେହି ବି ଅତ୍ୟାଚାର କରିନଥିଲେ, କିନ୍ତୁ ଭାଲୁ ମଣିଷମାନଙ୍କୁ ତଡ଼ି ପକେଇଲା।
ଭାଲୁଟି ମୃତ ଅବସ୍ଥାରେ ଉଦ୍ଧାର କଲୁ ଆମର ସେଇ ପର୍ଚିକୋଟ DPF ମଧ୍ୟରେ ଏବଂ ତାକୁ ରେସ୍କ୍ୟୁ କରିକିରି ଆଣିଛୁ। ଯେତେବେଳେ DFO sir ଆସିକିରି ଇନ୍ସପେକ୍ସନ୍ କରିଛନ୍ତି, ଭାଲୁଟିର ମୃତଦେହ ଦେଖିଛନ୍ତି, ସ୍ପଟ୍ ଇନକ୍ୱାରି ବି ହେଇଛି। ବର୍ତ୍ତମାନ ଆମେ କିଛି କହିପାରୁନୁ। ବର୍ତ୍ତମାନ କୌଣସି ଇଞ୍ଜୁରି ନାହିଁ, କେବଳ ଯେଉଁ କେବିନରେ ଯେଉଁ ଟିଣରେ କଟିଥିଲା କଟା ଦାଗ ଟିକେ ଅଛି ନାକ ପାଖରେ, କିନ୍ତୁ ଅନ୍ୟାନ୍ୟ କୌଣସି ଜାଗାରେ ଚିହ୍ନ ନାହିଁ। ତେଣୁ ଆମେ ବି ବର୍ତ୍ତମାନ ତାର ଟେକ୍ନିକାଲ ଜିନିଷଟା ମେଡ଼ିକାଲ ଇଏରେ VS ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଇଏ କରିବେ।
ଜୟପୁରରେ ବିଜେପି ପକ୍ଷରୁ ତହସିଲଦାର ଅଫିସ ଆଗରେ ବିକ୍ଷୋଭ। ଭୂମିହୀନଙ୍କୁ ଘର ଡିହ ଯୋଗାଇବା, ସରକାରୀ ଜମିରେ ରହି ଆସୁଥିବା ପରିବାରକୁ ଜମି ପଟ୍ଟା ପ୍ରଦାନ, ଦେବୋତ୍ତର ବିଭାଗ ଅଧୀନରେ ଥିବା ଷ୍ଟଲ ଗୃହର ମରାମତି ଆଦି ଦାବିରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ପରେ ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଜେପି ନେତା ଅନୁପ ସାହୁ, ଦେବେନ୍ଦ୍ର ବାହିନୀପତି, ଅମର ଆହୁଜା ପ୍ରମୁଖ ଯୋଗ ଦେଇଥିଲେ।
ଜୟପୁର ଅଞ୍ଚଳରେ ଯେଉଁ ବାସିନ୍ଦାମାନେ ତଳି ଅଞ୍ଚଳରେ ଦୀର୍ଘ ବର୍ଷ ଧରି 20-30 ବର୍ଷ ଧରି ଯେଉଁମାନେ ବାସ କରି ଆସିଛନ୍ତି, କିନ୍ତୁ ସେମାନଙ୍କ ଆଜି ଜମି ନାହିଁ, ନିଜର ବାସସ୍ଥାନ ନାହିଁ, ଘରଡିହ ନାହିଁ। ତେଣୁକରି ଆମେ ଦାବି କରୁଛୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଘର ପଟ୍ଟା ଯୋଗାଇ ଦିଆଯାଉ ଏବଂ ଯେଉଁମାନଙ୍କର ଘର ପଟ୍ଟା ରହିଛି କିନ୍ତୁ ସରକାରୀ ଜାଗାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭୂମି ପଟ୍ଟା, ଘର ପଟ୍ଟା ଯୋଗାଇ ଦିଆଯାଉ।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବଡ଼ଗାଁ ଆଇଟିଆଇ ପକ୍ଷରୁ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ ସାଇକେଲ ଯାତ୍ରା ଉଦଯାପିତ ହୋଇଯାଇଛି। ଗତ 35 ଦିନ ଧରି ସଡ଼କ ସୁରକ୍ଷା ଏବଂ ରକ୍ତଦାନ ସମ୍ପର୍କିତ ସଚେତନତା ପାଇଁ ରାଜ୍ୟର 30ଟି ଜିଲ୍ଲାରେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପରିବହନ ଅଧିକାରୀ ରାମନିବାସ ସିରିକା, ଏମ୍ଭିଆଇ ରାମଦାସ ଟୁଡୁ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁସିକା ପ୍ରମୁଖ ଯୋଗ ଦେଇଥିଲେ।
ଡେ ଟୁ ଡେ ପ୍ରତିଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ ବୋଇଲେ ଯେପରି ଏନଫୋର୍ସମେଣ୍ଟରେ ଆମର ବିଭିନ୍ନ ଟିଆଇ ମାନେ ବିଭିନ୍ନ ଥାନାମାନଙ୍କ ସହିତ ଜଏଣ୍ଟ ଚେକିଂ ସବୁ ଚାଲୁଛି, ଯାହାଦ୍ୱାରା କି ରିଗାର୍ଡ଼ିଂ ହେଲମେଟ୍ କି କୌଣସି ଅଫେନ୍ସେସ୍ ଗାଡ଼ି, ଯେମିତି କାହାର କାଗଜପତ୍ର ନାହିଁ କି କାହାର ଲାଇସେନ୍ସ ନାହିଁ, ଏଇସବୁ କାର୍ଯ୍ୟକ୍ରମ ଆମର ଚାଲିଛି।
କେଉଁ ଜିଲ୍ଲାପାଳ ସାଇକେଲରେ ଆସୁଥିଲେ ଆମ ପାଖକୁ, କେଉଁ ଜିଲ୍ଲାପାଳ ପାଖାପାଖି 3-4 ଘଣ୍ଟା ଆମ ସାଙ୍ଗରେ ରହୁଥିଲେ, କେଉଁଠି ଏଡିଏମ୍ ମହୋଦୟ ବ୍ଲଡ଼ ଡୋନେସନ୍ କରୁଥିଲେ। ଏମିତି ଗୁଡ଼ାଏ ଏକ୍ସପିରିଏନ୍ସ ଅଛି। ତ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ପିଲାମାନଙ୍କୁ ବି ବହୁତ ଭଲ ଲାଗିଛି। ସବୁ ଜାଗାରେ ଆମକୁ ଆଗ୍ରହ କରିଛନ୍ତି ଯେ ପ୍ରତିବର୍ଷ ଏମିତିଆ ହେବା କଥା।
ଯୁବବର୍ଗଙ୍କ ଦକ୍ଷତା ବିକାଶ ଲାଗି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବୌଦ୍ଧରେ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହିତ ଆଇଟିଆଇ ପଲିଟେକ୍ନିକ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଗ୍ରାମ ସ୍ୱରାଜ ଅଭିଯାନ ଅବସରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବଜାରରେ ବିଜେପି ପକ୍ଷରୁ ହିତାଧିକାରୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ଏବଂ କଂଗ୍ରେସ ଦଳର ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେମାନଙ୍କର ଦଳରେ ଯୋଗଦାନ ଭଦ୍ରକ ଜିଲ୍ଲାରେ, ବିଶେଷ କରିକି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସତ୍ୟସାଇ ସେବା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିପାଇଁ ଧର୍ମଗଡ଼ ବ୍ଲଡ ବ୍ୟାଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ରାୟଗଡ଼ାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ଓକିଲ ଦିବସ ପାଳିତ ହୋଇଯାଇଛି। ଏଥିରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ, ଏସ୍ପି ରାହୁଲ ପିଆର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ଆଇନର ବିଭିନ୍ନ ଦିଗ ଏବଂ ଧାରା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା କୋର୍ଟ ପରିସରରେ ଓକିଲ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ପ୍ରସନ୍ନ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପୋମୋ ଟୁଡୁ, ଏସ୍ପି ସ୍ମିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓକିଲ ସଂଘର ଲାଇବ୍ରେରୀକୁ ଲୋକାର୍ପଣ କରିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ। ନୂଆପଡ଼ା ଜିଲ୍ଲା ସିଭିଲ୍ ବାର୍ ଆସୋସିଏସନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆସୋସିଏସନର ସଭାପତି ଘାସିରାମ ମାଝୀ, ସମ୍ପାଦକ ବିଶ୍ୱମଣି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାର 5ଟି ବ୍ଲକ ସଦର ମହକୁମାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। ବ୍ରହ୍ମପୁର ତାଇମଣ୍ଡ କୁବୁଲି ଟାଉନ ହଲ୍ରେ 29ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆଇଜି ଆଶିଷ ସିଂ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀ, ଏସ୍ପି ପିନାକ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ନେଇ ଯାଇଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ସହିତ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ରେଳବାଇ ଅଭିନନ୍ଦନ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗ ଦେଇଥିଲେ। ଏହି ଅବସରରେ ସଡ଼କ ସୁରକ୍ଷାର ବିଭିନ୍ନ ନିୟମାବଳୀକୁ ନେଇ ସ୍କୁଲ କଲେଜ ଛାତ୍ରୀଙ୍କୁ ସଚେତନ କରାଯିବା ସହିତ ଦକ୍ଷତା ବୃଦ୍ଧି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ ବାସଭବନରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରି ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଥିରେ ପାରଳାଖେମୁଣ୍ଡିର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଏବଂ ସହରର ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ପଦକୁ ନେଇ ଦାଏର ହୋଇଥିବା ମାମଲାର ଆଜି ରାୟ ଆସିଛି। ନୂଆ ଅଧ୍ୟକ୍ଷ ଭାବେ ବାର୍ କାଉନସିଲ୍ର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଗତ ଜୁଲାଇ ମାସରେ କାଉନସିଲର ତତ୍କାଳୀନ ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି ନିଜ ପଦରୁ ଇସ୍ତଫା ଦେବା ସହିତ ଚିନ୍ମୟ ମହାନ୍ତିଙ୍କୁ ପରବର୍ତ୍ତୀ ଅଧ୍ୟକ୍ଷ କରିବାକୁ ସର୍ତ୍ତ ରଖିଥିଲେ। ଏହି ପ୍ରସ୍ତାବ କାଉନସିଲ୍ ବୈଠକରେ ଗୃହୀତ ମଧ୍ୟ ହୋଇଥିଲା। ତେବେ କାଉନସିଲର ଅଧ୍ୟକ୍ଷ ପଦ ପାଇଁ ସାନି ନିର୍ବାଚନ କରିବାକୁ ପ୍ରସ୍ତାବ ଆସିବା ପରେ ଆତ୍ମପ୍ରକାଶ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ହାଇକୋର୍ଟ ବାର କାଉନସିଲର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲେଇବେ ବୋଲି ସ୍ପଷ୍ଟ କଲେ। ଯେ ପର୍ଯ୍ୟନ୍ତ ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ଅନୁଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇବେ।
ବ୍ରହ୍ମପୁରରେ ଦିନକୁ ଦିନ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ସମାଧାନ ପାଇଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି କୌଣସି ସୁଫଳ ମିଳୁନି। ପ୍ରତିବାଦରେ 5 ଦଫା ଦାବି ନେଇ ଆଜି ସିପିଏମ୍ ଆଞ୍ଚଳିକ କମିଟି ପକ୍ଷରୁ ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦୀର୍ଘ ଦିନ ହେଲା ମହାନଗର ନିଗମର ଆଙ୍କୁଲି ଶିଳ୍ପାଞ୍ଚଳ 38 ନମ୍ବର ୱାର୍ଡ ଏବଂ କୁମ୍ଭାରପଲ୍ଲୀ ଅଞ୍ଚଳର 37 ନମ୍ବର ୱାର୍ଡରେ ନିୟମିତ ପିଇବା ପାଣି ଆସୁନଥିବା ଅଭିଯୋଗ ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମସ୍ୟାର ସମାଧାନ ସହିତ ତୁରନ୍ତ ପାଇପଲାଇନକୁ କାର୍ଯ୍ୟକ୍ଷମ କରିବା, ଓଭରହେଡ୍ ଟ୍ୟାଙ୍କ ଏବଂ ନଳକୂଅଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଲୋକେ ଦାବି କରିଛନ୍ତି। ଏନେଇ ସିପିଏମ୍ ଆଞ୍ଚଳିକ କମିଟି ପକ୍ଷରୁ ଏକ ସ୍ମାରକପତ୍ର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ରାଉରକେଲାରେ ବୈଧମାପ ବିଭାଗ ଆସିଷ୍ଟାଣ୍ଟ କଣ୍ଟ୍ରୋଲରଙ୍କ ଘରେ vigilance raid. Assistant controller Bidyadhar ବିଶ୍ୱାଳଙ୍କର ରାଉରକେଲା ଉଦିତନଗରରେ ଥିବା କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଏଥିସହିତ ଏଲ୍ଆଇସି କଲୋନୀ ସ୍ଥିତ E24 ସରକାରୀ କ୍ୱାର୍ଟରକୁ ବି ସିଲ୍ କରାଯାଇଛି। ରାଉରକେଲା ସହିତ ଭୁବନେଶ୍ୱର ପୋଖରୀପୁଟରେ ଥିବା ଘର, ପାତ୍ରପଡ଼ାରେ ସମ୍ପର୍କୀୟ ଏକ ଘର ଏବଂ ବାଲୁଗାଁ ନିମିକ୍ଷେତ୍ରରେ ଥିବା ପୈତୃକ ବାସଭବନରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 25 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଥିଲେ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସହିତ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଏହା ଉପରେ ରୋକ ଲଗାଇବା ପାଇଁ ସହରର ପ୍ରମୁଖ ଜାଗାଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା, ଟାଉନ୍ ମଧ୍ୟରେ ସ୍କୁଲ, କଲେଜ ବସ୍ ଏବଂ ଭାରିଯାନ ଚଳାଚଳ ବନ୍ଦ କରିବା ସହିତ ସେମାନଙ୍କ ଲାଗି ସ୍ୱତନ୍ତ୍ର ରୁଟ୍ ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି। ଏହା ସହିତ ଉତ୍କଳ ସିନେମା ହଲ୍ ଛକରୁ ରେଳ ଷ୍ଟେସନ ଛକ, ମେଡିକାଲ ଛକକୁ ମିନି ବସ୍ ଚଳାଚଳ ପାଇଁ ଦଳ ପକ୍ଷରୁ ଦାବି ହୋଇଛି। ଏନେଇ ବିଜେପି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ସିଦ୍ଧାନ୍ତ ଗଙ୍ଗଦେବ, ରାମ ପାତ୍ର, ଶରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷ ହୋଇଛି ପାରାଦୀପ ଡମ୍ପର ମାଲିକ ସଂଘର ନିର୍ବାଚନ ପ୍ରକ୍ରିୟା। ଏହି ନିର୍ବାଚନରେ ବିଜୟ କୁମାର ନାୟର ସଭାପତି, ସଞ୍ଜୟ କୁମାର ଧଳ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 309 ଜଣ ଭୋଟର। ଆଗାମୀ ଦିନରେ ବନ୍ଦର ଅଞ୍ଚଳରେ ପଣ୍ୟ ପରିବହନ ସୁରୁଖୁରୁରେ ଚାଲିବା ସହିତ ମେମ୍ବରମାନଙ୍କର ସ୍ୱାର୍ଥ ସାଧନ ନିମନ୍ତେ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବିଜୟୀ ସଭାପତି ବିଜୟ କୁମାର ନାୟକ। ସମ୍ବଲପୁରରେ ଚକଡ଼ା ତାତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚକଡ଼ା ବା ମାଟିଆ ଗୁଣ୍ଡି ପୋକ ବ୍ୟାପୀ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରି ଆଜି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ଉଭୟ ଦେବଗଡ଼ ଏବଂ ସମ୍ବଲପୁର ପାଇଁ ମାତ୍ର ଜଣେ କୃଷି ଅଧିକାରୀ ଅଛନ୍ତି, ତେଣୁ ଚକଡ଼ା ଦମନ ସମ୍ଭବ ହେଉନି। ତେଣୁ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ନଚେତ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ରଥଖଳା ବେଶ୍ ଚଳଚଞ୍ଚଳ। ତିନି ରଥ ପାଇଁ ଆବଶ୍ୟକୀୟ 42 ଗୋଟି ତୁମ୍ବ କାମ ଶେଷ ହୋଇଥିବା ବେଳେ ବିନ୍ଧ କାମ ଶେଷ ପାଇଁ ଆହୁରି 2 ଦିନ ଲାଗିବ। ତିନି ରଥ ଲାଗି 42 ଗୋଟି ତୁମ୍ବରେ 1344 ବିନ୍ଧ ସହିତ 672 ଗୋଟି ଅର ଲାଗିବ। ବିନ୍ଧ କାମ ସହିତ କୁଡୁକା କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସେପଟେ କୋଣଗୁଜ କାମରେ ରୂପକାର ସେବାୟତମାନେ ଲାଗିପଡ଼ିଛନ୍ତି। ତିନି ରଥ ପାଇଁ 60ରୁ ଅଧିକ ମହାରଣା ଏବଂ 60ରୁ ଅଧିକ ଭୋଇ ସେବକ କାମରେ ନିୟୋଜିତ ହୋଇଛନ୍ତି। ପୁରୀ ପେଟ୍ ଲଭର୍ସ ଆସୋସିଏସନ ପକ୍ଷରୁ ଚକ୍ରତୀର୍ଥ ବେଳାଭୂମିରେ ଡଗ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଶୋରେ 17ଟି ପ୍ରଜାତିର 92ଟି କୁକୁର ଅଂଶଗ୍ରହଣ କରିଥିଲେ। ଶୋରେ ଆକର୍ଷଣୀୟ କୁକୁର ଥିଲା American pit bull, dash hound ଏବଂ ଚିୱାୱା ଭଳି କୁକୁର। ଏଥିସହିତ German shepherd, Rottweiler, Labrador, Doberman, Pomeranian, beagle ପ୍ରଜାତିର କୁକୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଶୋରେ। ବିନା ପଇସା ଖର୍ଚ୍ଚରେ ଲୋକଙ୍କୁ ମିଳିବ ମନୋରଞ୍ଜନର ଖୋରାକ। ଫେସବୁକ୍ ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କମେଡି ଶୋ ସହିତ ନାଚ ଗୀତ ମଧ୍ୟ ଦେଖିପାରିବେ ଲୋକେ। ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜଣେ ଓଡ଼ିଆ ଇଞ୍ଜିନିୟରିଂ ଛାତ୍ର ଜୟନ୍ତ ରାଉତ ଏବଂ ତାଙ୍କ ସାଥୀ ପ୍ରଣବ। ନିକଟରେ ଏହି ଦୁଇ ଛାତ୍ର ତାଙ୍କର କିଛି ସାଙ୍ଗସାଥୀଙ୍କୁ ନେଇ ବାଲେଶ୍ୱରରେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହଟା ସାବନ କି ଘଟା ନାଁରେ ସଂସ୍ଥା ଜରିଆରେ ପୂର୍ବରୁ କେବଳ ସୋସିଆଲ ମିଡିଆରେ ଲୋକଙ୍କର ମନୋରଞ୍ଜନ କରୁଥିବା ବେଳେ ଏବେ କିନ୍ତୁ ରିଆଲିଟି ଶୋ ଜରିଆରେ ଦର୍ଶକଙ୍କ ମନ ଜିଣିବାରେ ଲାଗିଛନ୍ତି। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ନମସ୍କାର।